ଆସୁଛି ସାଧାରଣ ନିର୍ବାଚନ, ବଦଳୁଛି ସମୀକରଣ। କିଏ ଛାଡୁଛି, କିଏ ଆସୁଛି…ଏସବୁ ଭିତରେ ସରଗରମ ହୋଇଛି ରାଜନୈତିକ ମାହୋଲ। ତେବେ ଏସବୁ ଭିତରେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ହୋଇଛି ପିସ୍ ପାର୍ଟିର ଦଳବଦଳ। ପାର୍ଟିର ଅଧ୍ୟକ୍ଷ ମହମ୍ମଦ ଆୟୁବ ରାଜନୈତିକ ଦୃଷ୍ଟିଭଙ୍ଗୀ ବଦଳିଯାଇଛି। ଗତ 2 ଦଶକ ଧରି 3 ଲୋକସଭା ଏବଂ 3 ବିଧାନସଭା ନିର୍ବାଚନ ବିଜେପି ବିରୋଧରେ ଲଢ଼ି ଆସୁଥିବା ପିସ୍ ପାର୍ଟି ଏବେ ଖେଳିଛି ପସମାନ୍ଦା କାର୍ଡ। ଦଳର ଅଧ୍ୟକ୍ଷ ଏବେ ବିଜେପି ସହିତ ମିଶିପାରନ୍ତି, କାରଣ ଏନ୍ଡିଏ ମେଣ୍ଟ ପାଇଁ ଏବେ ରାସ୍ତା ଖୋଲାଥିବା ସୂଚନା ଦେଇଛନ୍ତି ଦଳ ଅଧ୍ୟକ୍ଷ ମହମ୍ମଦ ଆୟୁବ। ମହମ୍ମଦ ଆୟୁବଙ୍କର ଏବେ ଚେତା ବସିଛି। ସେ ବୁଝିପାରିଛନ୍ତି ରାଜନୈତିକ ଦଳର ଲକ୍ଷ୍ୟ କ'ଣ। ସେମାନେ ମୁସଲିମ ସମ୍ପ୍ରଦାୟକୁ କେବଳ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରିବାକୁ ଚାହୁଁଛନ୍ତି। ସପା, ବସପା ଏବଂ କଂଗ୍ରେସ ସମସ୍ତେ କେବଳ ମୁସଲିମ ସମୁଦାୟକୁ ଭୋଟ ପାଇଁ ବ୍ୟବହାର କରୁଛନ୍ତି। ମହମ୍ମଦ ଏହି ତିନି ଦଳ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେ କହିଛନ୍ତି, ଏ ତିନି ଦଳ ମୁସଲିମଙ୍କ ଭୋଟ ନେଉଛନ୍ତି, ହେଲେ ଯେତେବେଳେ କ୍ଷମତାକୁ ଆସୁଛନ୍ତି ସେତେବେଳେ ଏହି ସମ୍ପ୍ରଦାୟକୁ ନିଜର ଅଂଶୀଦାର ବୋଲି ଭାବୁନାହାନ୍ତି କି ତାଙ୍କୁ ଗୁରୁତ୍ୱ ଦେଉନାହାନ୍ତି। ଯଦି ସୁଯୋଗ ମିଳେ ତେବେ ସେ ଏନ୍ଡିଏ ସହିତ ମେଣ୍ଟ କରିବାକୁ ପଛାଇବେ ନାହିଁ, କାରଣ ଏନ୍ଡିଏ ମୁସଲିମଙ୍କ ସହିତ ସମାନ ବ୍ୟବହାର କରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅୟୁବ ପୂର୍ବାଞ୍ଚଳରେ ପସମାନ୍ଦା ମୁସଲିମମାନଙ୍କର ଏକ ବଡ଼ ପ୍ରତିନିଧି ଭାବରେ ସ୍ୱୀକାର କରାଯାଏ। ପିସ୍ ପାର୍ଟି ଗଠନ କରିବା ପରେ ସେ 2012 ମସିହାରେ ପ୍ରଥମ ବିଧାନସଭା ନିର୍ବାଚନରେ 4ଟି ଆସନରେ ଜିତିଥିଲେ। ହେଲେ ମେଣ୍ଟ ପାଇଁ କୌଣସି ବଡ଼ ଦଳର ସମର୍ଥନ ମିଳିନଥିଲା। ଏବେ ପୁଣି ଥରେ ସେ ପୂର୍ବାଞ୍ଚଳ ବେଲ୍ଟରେ ନିଜ ଦଳକୁ ଜାହିର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେଥିପାଇଁ ଖେଳିଛନ୍ତି ପସମାନ୍ଦା କାର୍ଡ। ସେ କହିଛନ୍ତି, ୟୁପିରେ ପସମାନ୍ଦା ମୁସଲିମ ସମୁଦାୟ ଏବେ ସଚେତନ ହେଲେଣି। ଏବେ ଆଉ ଭୋଟ ବ୍ୟାଙ୍କ ହୋଇ ରହିବାକୁ ଚାହୁଁନାହାନ୍ତି। କଂଗ୍ରେସ, ସପା, ବସପା ଦଳ କେବଳ ଧର୍ମ ନିରପେକ୍ଷ ନାଁରେ ବିଜେପିକୁ ହରାଇବାକୁ ଚାହୁଁଛନ୍ତି। ହେଲେ ଏବେ ବୁଝିଲେଣି ଏ ବିଚାରଧାରା କେବଳ ସମାଜର କ୍ଷତି କରୁଛି। ଏପଟେ ପ୍ରତିକ୍ରିୟା ରଖି ବିଜେପି ଏହାକୁ ଯୋଗୀ ଏବଂ ମୋଦି ସରକାର ପ୍ରଭାବ ବୋଲି କହିଛି।